ଭାରତ ଯୋଡ଼ ଯାତ୍ରା 2.0 ଆରମ୍ଭ କରିବ କଂଗ୍ରେସ। ନିର୍ବାଚନୀ ବର୍ଷରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କଂଗ୍ରେସ ପକ୍ଷରୁ ଭାରତ ଯୋଡ଼ ଯାତ୍ରା 2.0 ଆରମ୍ଭ କରିବ। ପ୍ରଥମ ପର୍ଯ୍ୟାୟରେ କଂଗ୍ରେସ ରାହୁଲ ଗାନ୍ଧୀ ନେତୃତ୍ୱରେ କନ୍ୟାକୁମାରୀରୁ କାଶ୍ମୀର ଯାଏଁ ଭାରତ ଯୋଡ଼ ଯାତ୍ରା କରିଥିଲେ। ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ ଚାଲି ଚାଲି କାଶ୍ମୀର ଯାଏଁ ଯାଇଥିଲେ। ଏ ସମୟରେ ସେ ଅନେକ ଲୋକଙ୍କୁ ମଧ୍ୟ ଭେଟିଥିଲେ। ଏବେ ପୁଣି ଥରେ କଂଗ୍ରେସ ପକ୍ଷରୁ ଭାରତ ଯୋଡ଼ ଯାତ୍ରା 2.0 ଆରମ୍ଭ ହେବ। ଜାନୁଆରୀ ପ୍ରଥମ ସପ୍ତାହରେ ହିଁ କଂଗ୍ରେସ ନିଜର ଅଭିଯାନ ଆରମ୍ଭ କରିବ। ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ଦଫା ଭାରତ ଯୋଡ଼ ଯାତ୍ରା ନେତୃତ୍ୱ ରାହୁଲ ଗାନ୍ଧୀ ନେବେ। ତେବେ ଏହି ପର୍ଯ୍ୟାୟରେ ଦଳ ହାଇବ୍ରିଡ୍ ମଡେଲ ଆପଣାଇବ। ପଦଯାତ୍ରା ସହ ଗାଡ଼ି ଦ୍ୱାରା ଶୋଭାଯାତ୍ରା କରି ଲୋକଙ୍କୁ ଏକାଠି କରିବ। ଯାତ୍ରା ପାଇଁ ଦୁଇଟି ରାସ୍ତାକୁ ବିକଳ୍ପ ଭାବେ ରଖାଯାଇଛି। ସବୁକିଛି ଠିକ୍ଠାକ୍ ରହିଲେ ଯେକୌଣସି ଉତ୍ତର ପୂର୍ବ ରାଜ୍ୟକୁ କଂଗ୍ରେସ ଭାରତ ଯୋଡ଼ ଯାତ୍ରା 2.0 ଆରମ୍ଭ ହେବ। 2024ରେ ଦେଶରେ ସାଧାରଣ ନିର୍ବାଚନ ହେବ। ତେଣୁ ଭାରତ ଯୋଡ଼ ଯାତ୍ରା ବେଳେ ବିରୋଧୀ ମେଣ୍ଟର କିଛି ପ୍ରମୁଖ ଚେହେରାଙ୍କୁ ମଧ୍ୟ ପଦଯାତ୍ରାରେ ଦଳ ସାମିଲ କରିବ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ଭାରତ ଯୋଡ଼ ଯାତ୍ରା 2.0 ସମ୍ପର୍କରେ ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟ ନାନା ପଟୋଲେ ସୂଚନା ଦେଇଥିଲେ। ସେ କହିଥିଲେ କି ଦ୍ୱିତୀୟ ପର୍ଯ୍ୟାୟରେ ଭାରତ ଯୋଡ଼ ଯାତ୍ରା ଗୁଜରାଟରୁ ଆରମ୍ଭ ହୋଇ ମେଘାଳୟ ଯାଏ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟରେ ଭାରତ ଯୋଡ଼ ଯାତ୍ରା ସମୟରେ କଂଗ୍ରେସ ପକ୍ଷରୁ ମହାରାଷ୍ଟ୍ରରେ ଅନୁରୂପ କାର୍ଯ୍ୟକ୍ରମ ଆୟୋଜନ କରାଯିବ। କିନ୍ତୁ ଭାରତ ଯୋଡ଼ ଯାତ୍ରା କେବେ ଆରମ୍ଭ ହେବ, ତା ତାରିଖ ସମ୍ପର୍କରେ କିଛି କହିନଥିଲେ। ତେବେ ଭାରତ ଯୋଡ଼ ଯାତ୍ରାକୁ ନେଇ ଲାଗିଛି ସସ୍ପେନ୍ସ। ବର୍ତ୍ତମାନ 2.0 ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିବ କଂଗ୍ରେସ, ଏନେଇ ସ୍ପଷ୍ଟ କରାଯାଇଛି। ପୂର୍ବରୁ ମଧ୍ୟ ଭାରତ ଯୋଡ଼ ଯାତ୍ରାରେ ହଜାର ହଜାର ଲୋକେ ରାହୁଲ ଗାନ୍ଧୀଙ୍କ ସହ ଏକାଠି ଚାଲୁଥିବାର ନଜର ଆସିଥିଲା ଏବଂ ଏଥିରେ ଖାଲି ରାଜନେତା ନୁହେଁ, ସାଧାରଣ ଲୋକ ନୁହେଁ, ଏଥିରେ ବିଭିନ୍ନ ଆକ୍ଟର ମଧ୍ୟ ସାମିଲ ହୋଇଥିଲେ। ଏହା ସହିତ ଏଥିରେ ବଡ଼ ବଡ଼ ହିନ୍ଦୀ ଫିଲ୍ମର ଅଭିନେତା ଅଭିନେତ୍ରୀମାନେ ମଧ୍ୟ ସାମିଲ ହୋଇଥିବାର ନଜର ଆସିଥିଲା। ତେବେ ରାହୁଲ ଗାନ୍ଧୀଙ୍କ 2.0 ଭାରତ ଯୋଡ଼ ଯାତ୍ରା କେତେ ସଫଳ ହୋଇଛି, ତାହା ଦେଖିବାକୁ ବାକି ଥିଲା। Bureau report, News Alert 24x7।